ବାବା, क्या बात है! ତ ରୂପା ସବୁଦିନ ଚା ବନେଇକି ଦିଅନ୍ତି, ଆଜି
ମାଙ୍କ ହାତରୁ ଚା।
ମାଙ୍କ ହାତ ତିଆରି ଚା ପିଉଛନ୍ତି।
ବଢିଆ ଲାଗେ।
ଓକେ, ତା ସହିତ ଏଇ ଯୋଉ ଆମର ଟିକେ ରାଗ ମୁଡ଼କି ଟିକେ ବୁଡ଼େଇ ଖାଇଲା ଆହୁରି ବଢିଆ ଲାଗୁଛି।
ଚାଟା ବି ରାଗ ରାଗ।
ହଁ, ଚାଟା ବି ଟିକେ ରାଗ ରାଗ ଲାଗୁଛି, ମାନେ କେମିତି ଏଇ ଯୋଉ କହନ୍ତି କାଢା ଚାଟା ଟାଇପର ଟିକେ ହେଇଯାଉଛି, ପୁରା ଟେଷ୍ଟି ଲାଗୁଛି। ଏଇଠି ଦେଖ ଦିଟା ରୂପା, ଦିଟା ପ୍ରକାର ମୁଡ଼କି ଅଛି। ଗୋଟେ ହେଲା ଛେନା ମୁଡ଼କି, ଗୋଟେ ହେଲା ବେସନ ମୁଡ଼କି। ଓକେ, ଚାଲନ୍ତୁ ନବା ଚାଏ ଆଉ ମୁଡ଼କିର ମଜା ନେଇ ବାହାରିବା କୁଆଡ଼େ?
ସଞ୍ଜୟଙ୍କ ଘର।
ସଞ୍ଜୟ ଭାଇଙ୍କ ଘର।
ବଢିଆ ଲାଗୁଛି।
ବଢିଆ ଲାଗୁଛି ପୁରା, ଯେମିତି ନାଗିଲା ଆମର ସାର୍ ଆଇଲେ।
ହଁ ନା, ଭାଉଜ ଲୁଚିଗଲେ ବର୍ତ୍ତମାନ।
ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ସଞ୍ଜୟ ଭାଇଙ୍କ ଘର। କୁସୁମା ଦେଖନ୍ତୁ, ପୁରା ମେସ୍କୁ ଗଲା ଭଳିଆ ପୁରା ଲଗେଜ ଫଗେଜ ଧରି ବର୍ତ୍ତମାନ ବାହାରି ସାରିଲେଣି। ୟେସ୍, କି ସ୍ମାଇଲ୍! ତ ବର୍ତ୍ତମାନ ଆମେ ବାହାରିବା। ଓକେ, ତ ରୂପାଙ୍କର ଯେହେତୁ ଏତେ ଦିନ ରହିଲାଣି, ଶାଢ଼ୀ ଫାଢ଼ୀ ଆଉ ସେ ଧୁଆ ଧୁଇ କଣ।
ତମର ଯଦି ସାର୍ଟଟା ଧୁଆ ହେଇଛି।
ହଉ ଆସ, ତମେ ତ ଘରେ ଭଳିଆ ଶାଢ଼ୀ ପିନ୍ଧିକି ଯିବ ବନ୍ଧୁବାନ୍ଧବ।
ଆଉ କଣ ଲାଗେ? ଆମ ଘରକୁ ଆଇଛି ନା କୋଉଠିକି ଆଇଛି?
ଆକ୍ଚୁଆଲି ପ୍ରୟାସ ଘରଠୁ ମାନେ ସଞ୍ଜୟ ଭାଇଙ୍କ ଘର ବୋଧେ କେତେ, 3-4 କିଲୋମିଟର?
3 କିଲୋମିଟର।
3।
ସେଇ 3 କିଲୋମିଟର।
3 କିଲୋମିଟର। ସେଇଥିପାଇଁ ଆମ ଘର କଥା ଯେହେତୁ ଆମେ ପୁରା ଘରୋଇ କଷ୍ଟ୍ୟୁମରେ ଯାଉଛୁ। ଓକେ, ହଉ ଚାଲ। ମା, ମୋ ଜୋତା ରହିଲା। ହଉ, ଗାଡ଼ି ଉଠେଇବା।
ହୁଁ।
ତ ଗାଡ଼ି ଆମର ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲା, ବର୍ତ୍ତମାନ ଯିବ।
ଉଠୁନାହିଁ ଭାଇ।
ଆଁ?
ସ୍ଲିପ୍ ଖାଉଛି।
ବହୁତ ଖାଲଟା ନା।
ଦେଖିଆ, ଆଉ ଥରେ ଟ୍ରାଏ।
ଗାଡ଼ି ବାଇକ୍ ପ୍ଲସ୍।
ଟିକେ ପଞ୍ଚର ହେଇଯିବ ବାବା।
ହଁ?
ପଞ୍ଚର ହେଇଯିବ।
ଉଠେଇ ପାରୁନି।
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲରେ ଗାଡ଼ି ଫସି ଯାଇଛି, ବର୍ତ୍ତମାନ ଆମେ ଯିବୁ।
ବାବା ପଳେଇ ଆଇଛି। Yes.
ସବୁ ନେଇଛ ନା ସବୁ ଲଗେଜ?
ନା ଭାଇ, କିଛି ନିଆ ହେଇନି। ସବୁ ନେଇଯାଇଛ ମାନେ?
କିଏ ଜାଣେ, କହି ହବ ନା ଆସି ହବ କି ନ ହବ।
ହଁ।
କେବଳ ଯଦି ମୁଁ ନ ଆଇନି, ସେଥିପାଇଁ ଜୁତାଟା ରଖିଦେଇଛି, କାହିଁକିନା ତୋ ଜୁତାଟା ଯେହେତୁ ପିନ୍ଧିଦେଇଛି, ଗୋଟେ ଜୁତା ଛାଡ଼ିନେ ଗୋଟେ ଜୁତା ନେଇନି, ଆଉ କଣ।
ହଁ।
ସପୋଜ କହି ହବନି, ମୋ କହିଲେ ତୋରି ଭଳିଆ ଯଦି ମୁଁ 4 ଦିନ ଅଟକି ଗନି, ସେଭଳିଆ କହି ହବନି, ରହୁ ରହୁ ସେବାଟେ ପଳେଇନି ସପୋଜ।
ନା ଭାଇ, ସେମିତି ହବ ନା।
ଏ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ନିଅ ବାପୁନି, ନେଲୁ କୋଲ୍ଡ ଡ୍ରିଙ୍କସ୍ ଟିକେ।
ମାଜା।
ବାବା, ଲଗେଜ ରଖୁ ରଖୁ ଏଠି ମତେ ରଖିଦିଅ।
ହଁ, ତାକୁ ବି ରଖିଦିଅ।
ହେ, ନା।
ଗାଡି।
ନା।
ନା, ରଖିଦିଅ ଭାଇ।
ହାତ ମାନ।
ଏବେ କାଇଁ?
ବାବା, ଏଇ ଚାପି।
ଏ ରଖିଦିଅ ତାକୁ।
ଓକେ।
ହଁ ଭାଇ।
ଚାଲ, ଆଉ କଣ ରହିଲା?
କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଘର ଭିତରେ ପୁରେଇ ଦବ, ପୁଣି କ୍ୟାସ୍ ନେଇକି ପଳେଇବ।
ହଁ।
କୋଲ୍ଡ ଡ୍ରିଙ୍କସ୍ ସେଦିନ ନେଇଥାନ୍ତେ, ତେଲ ମାନେ ନେଇଯିବେ କଣ?
ହଁ।
ତେଲ ଦାମ ଯୋଉ ପଇସା।
ଲଗେଜ କମ ଜଣା ପଡ଼ିଲେ ହବ, ଅଛି ଠିକ। ଚାଲ, ଭିତରକୁ ଚାଲ।
ଭାଉଜ ମଝିରେ ବସ।
ରୁମି ପଛକୁ ଚାଲ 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 ଚାଲ। ମୁଁ କେତେ ପିଲାଟା ବସେଇମି, ନିଜେ ବସେଇମି, ନିଜେ ନେମି। ଘୁଞ୍ଚ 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 ଘୁଞ୍ଚ, ହଁ ଘୁଞ୍ଚ।
ଆରେ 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 ଆରେ।
ଘୁଞ୍ଚ।
ଆରେ ଆରେ, ଏ କଣ ହେଲା, କଣ ହେଲା?
ଏ ଭିତରୁ ଯିବେନି ନା?
ଭିତରୁ ଭିତରୁ।
ପେସେଞ୍ଜର ନା କଣ ହଉଛନ୍ତି କଣ?
ନିଜେ ବସି ପାରୁନା, ତାକୁ ଟେକିକି ବସେଇତେ ପଡିବ। ଗାଡି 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 ବାପୁନି ଗାଡି।
ବସ ବସ, ଆଗ ଷ୍ଟେସନ ପ୍ୟାସେଞ୍ଜର ଅଛନ୍ତି।
ସେପଟିକି ଯା, ତୁ ଘୁଞ୍ଚ ମଝିରେ, ମୁଁ ଏଠି ଟିକେଟ କାଟି, ମୁଁ ଏଠି ତୁ ବସୁଛୁ।
ଚାଲ ଚାଲ। ହଁ, ଓକେ, କାଲିକି ଆମେ ଆସିବୁ ପୁଣି ଆଉ।
ଆଜି ଆସିବନି?
ତ ଆଜି ବର୍ତ୍ତମାନ ସଞ୍ଜୟ ଭାଇଙ୍କ ଘରେ ଷ୍ଟେ, ପୁଣି କାଲି ଏଠିକି ଆସିବା ଆମେ। ଓକେ।
ତମ ଘରୁ ବୁଲିକି ଆସିବା ମତେ ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। କଥା କହୁଛି, ବଡ ପିଲା କିଏ ଯେମିତି ଶିଖେଇ ଦେଇଛି।
ଦେଖ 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 ଦେଖ, କଣ ଯାଉଛି?
ହଁ ମା ମା।
କଣ ଯାଉଛି?
କେମିତି ଲାଗିଲା ତୁ ବର୍ତ୍ତମାନ ଖୁସି ମା? ବର୍ତ୍ତମାନ ସାନ ପୁଅ ଘର ବୁଲା ସରିଗଲା, ଏବେ ଆମେ ଯିବା
ବଡ ପୁଅ ଘରକୁ।
ଓକେ, ତ ବର୍ତ୍ତମାନ ସାନ ପୁଅ ଘର ଖୁସିମା ବୁଲିଗଲା, ପୁଣି ବଡ଼ ପୁଅ ଘରକୁ ଯିବ ବର୍ତ୍ତମାନ। ଖୁସିମା?
ରହିବେ।
ଖୁସିମା, ପୁଅଟା ବାହାଘର କାହିଁ କରୁନୁ?
ଝିଅ ଝିଅ ପାଇଁ ମିଳିଲାନି।
କିଏ ମିଳୁନାହାନ୍ତି? ଯଦି ମିଳନ୍ତେ ବାହାଘର କରିଦିଅନ୍ତୁ। ତ ପୁଅଟା ମୋଟା ମୋଟା ହେଲାଣି, କିଏ ବାହା ହବ?
ନା, ବାହାଘର ସରିଯାଇଥିଲା। ତୁ ନା ନା ସିନି କିନ୍ତୁ ସିଏ ତାଙ୍କ ଶାଶୁ ସିଏ ନା ତାଙ୍କ ଘରୁ ପଳେଇଛି।
ସିଏ ମାନେ କିଏ?
ପସନ୍ଦ କଲେନି ବୋହୁ, ତୋ ବୋହୁ ପଳେଇଛି।
ନା ନା, କଣ? ଆଁ?
ମୋ ବୋଉ।
ମୁଁ ଭିଡିଓ ଦେଖିଛି।
ହଁ, ତୁ ଅଧିକା କଥା କହନି।
ନା, ମିଛ।
କଥା କହିବ ମା, ତ ନାଲିଆ ଉଠଟା କିନ୍ତୁ କିସ ବାଚୁଲ ଏଇଟା?
ଲିପଷ୍ଟିକ।
ଲିପଷ୍ଟିକ। ଦାନ୍ତ ତ କଳା କିନ୍ତୁ।
ସିନ୍ଦୁର ଭଳିଆ ଗୋଟେ ଦେଖା ହୁଏନି ନା।
ଦାନ୍ତ ତ କିନ୍ତୁ କଳା।
ଦାନ୍ତ କଳା ହେଲେ କଣ ହେଲା ମୋ
ମନଟା ଧଳା, ମନଟା।
ରୁହ, କହୁଛୁ, ରୁହ, କହୁଛୁ।
ନା ନା, ଦାନ୍ତ କଳା ହେଲେ କଣ ହେଲା, ଓଠଟା ସିନା ପିଙ୍କ, ଗାଲଟା ସିନା ହ୍ୱାଇଟ୍।
ଓ ମାଇ ଗଡ୍!
ଗାଲରେ ଆଉ ପୁଟି ମରା ହେଇଛି, ସେଇଥିପାଇଁ ହ୍ୱାଇଟ୍।
ନୁହଁ, ରଙ୍ଗ ମରା ହେଇଥିବ।
ପୁଟି ରଙ୍ଗ ଏଟା।
କଥା କହୁଛି।
ବାପୁନୁ କି ଜିମ୍ ଆଇଲୁ ନା କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପାର୍କିଂ ହେଇଗଲା ବର୍ତ୍ତମାନ ଆମ ଗାଡ଼ି ଷ୍ଟାଣ୍ଡରେ। ତ ଚାଲନ୍ତୁ, ଲଗେଜ ଧରି ବର୍ତ୍ତମାନ ଆମେ ବାହାରିଲେ ସଞ୍ଜୟ ଭାଇଙ୍କ ଘର। ଲୋ ମା ଲୋ। ଯାହା ହଉ, ସଞ୍ଜୟ କଥା ଯୋଉ କହିଲେ ସବୁ ସେ ଶୁଣି ନାହାନ୍ତି। ଆଁ ଜଗିଛନ୍ତି।
କିଛି ଶୁଣ ତ ଖରାପ ଭାବୁଥିବ।
ପୁଅ ଗାଡ଼ିରେ ପଳେଇ ମା ଯାହା ହଉଛି।
ଜିମ୍ ମୁଁ ଏଇଟା ଆଗରେ ଯାଉଛି ରେ, ଆସ ଆସ।
ଭାଇ, ସେ ପୁରା ଦୌଡ଼ିକି ପଳେଇଲାଣି। ଦେଖନ୍ତୁ ଖୁସିମା, ଦେଖନ୍ତୁ, ସିଏ ଆଗରେ ଚାଲିଛି ପୁରା। ତାର ଭାଇ ଏକା ପଛେ ପଛେଇ ଗଲେଣି, ସିଏ ତାର ଆଗେଇକି ଚାଲିଛି ପୁରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ନାଟକ ସଞ୍ଜୟ ଭାଇଙ୍କ ଘରେ ଫାର୍ଷ୍ଟ ନାଇଟ୍ ଆମର ସରିଯାଇଛି ପ୍ରୟାସ ଘରେ। ସେକେଣ୍ଡ ନାଇଟ୍ ବର୍ତ୍ତମାନ ଆମେ ଯାଉଛୁ ସଞ୍ଜୟ ଭାଇଙ୍କ ଘରକୁ।
ହଁ ଭାଇ। କଣ ନୂଆ ଘର କାଇଁ? ନା ନା।
ତ ସଞ୍ଜୟ ଭାଇଙ୍କ ଘର କମ୍ପ୍ଲିଟ୍ ହେଲା ପରେ ଖୁସିମା ଆସିନି ବିଲକୁଲ, ସେଇଥିପାଇଁ ଖୁସିମା କହୁଛି। ଆଉ ବଡ଼ ପୁଅ ଦେଖ, ଘର ମର କରିକି ରହିଲାଣି। ବଡ଼ ପୁଅ ପଚାରିନି ପ୍ରତିଷ୍ଠାକୁ କାହିଁକି ଡାକିଲେଣି? ପଚାର ପଚାର ଖୁସିମା, ପୁଅକୁ ପଚାର, ପ୍ରତିଷ୍ଠାକୁ କାହିଁକି ଡାକିଲେଣି, ମାକୁ କାହିଁକି ଡାକିଲେଣି? ବ୍ୟାଗ କୋଉଠି ରଖିଛି ସେ ପଚାରିଦେଲାଣି। ଲଗେଜ ସବୁ କୋଉ ରୁମରେ ତମର, କୋଉ ରୁମଟା ପଚାର।
ଆମେ ଯାଇଥିଲୁ ଦେବପୁର।
ମା, ପେଡ଼ାଟା ରଖିଛ ନା ଖାଇ ଦେଇଛ ସବୁ? ପେଡ଼ା ଯୋଉ ଆସିଥିଲେ ଗୋଟେ ଝୁଲା ଦେଇଥିଲେ, ମା ନେଇକି ଯାଇଥିଲେ।
ଆଉ ହଉଛି ନା ପେଡ଼ା ଏବେ କଷି।
ନା, ଏବେ ଆଉ କୋଉ ରୁମଟା ଆମର? କାହା କୋଉଟା କାହାର?
ଯୋଉଟା ଯିଏ ବୁକିଂ କରିବେ।
ମୋର କେତେ ନମ୍ବର ରୁମ୍?
ମୋର ସିଆଡ଼େ 212।
ଓ, ଆମର କଟେଜ ତାହେଲେ। ଓହୋ, ଆମର କଟେଜ, ତମର ଏଟା ଫ୍ୟାମିଲି।
ତମର ପ୍ରିମିୟମ।
ଚାଲ, ତମ କଟେଜ ଟିକେ ବୁଲିକି ଆସିବା ଦେଖି।
ଠିକ ଅଛି।
ମାନେ ତମର ଏପଟେ କଟେଜରେ ତମର ନାହିଁ, କଟେଜରେ କେବଳ ପୁଅ ପିଲା, ଲେଡିଜ ଏପଟେ ସବୁ। କଣ? ନା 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 ନା, ଆମ ସାଙ୍ଗ ହେଇପାରିବନି ତମେ।
ମୁଁ ଯିବି।
ଚାନ୍ସ ନାହିଁ।
ମା ଆସିବୁନି ଲୋ ମା।
ମା ସେଇଠି କାନ୍ଦିବେ।
ଦେଖନ୍ତୁ ସାଙ୍ଗମାନେ, ମୋ ମା କେମିତି ପାଗଳି ହେଇଯାଇଛି ଭିତରେ, ଏମିତି ହଉଛି। ମା ପୁରା ପାଗଳି ହେଇଯାଇଛି।
ମା ଚେଷ୍ଟା କଲେ ବି ବାହାରି ପାରିବେନି। ଚାଲ।
ଚଲୋ।
ପଳେଇ ଆସି, ଖୋଲି ପଳେଇ ଆସି ଯୋଉ ବାଟେ।
ହଁ।
ତ ଏଇଟା ହଉଛି ସଞ୍ଜୟ ଭାଇଙ୍କ ଘର, ପୁରୁଣା ଘର। ତ ଏଇଠି ହିଁ ଆମର ସବୁ ସ୍ମୃତି ବିତିଛି।
ଆମେ ଆସିଲେ ଲାଇଟଟା ଜଳିଲା।
ଯେତେ ଥର ବି ଆସିଛୁ ଏଇଠି ହିଁ। ଦେଖନ୍ତୁ, ବର୍ତ୍ତମାନ କଟେଜରେ ବର୍ତ୍ତମାନ ଲାଇଟ୍ ଦିଆଗଲା, ଲିଚୁ ଲାଇଟ୍। ତ ଦେଖନ୍ତୁ, ପୁରା ଗଛ ପର୍ଯ୍ୟନ୍ତ ପଡ଼ିଛି। ତ ଏଇଠି ହିଁ ଆଜି ଆମର ନାଇଟ୍ ଷ୍ଟେ। ସାପ କୋଉ ରୁମଟା ରଖିଛ? ସାପ ଯୋଉ ରଖିଲ? ବାह।
ଆରେ, ସେ ଯୋଉ ଅଜଗରଟା ଥିଲା।
ହେବି। ବଢିଆ। ଏଇଟା ଆଜି ତ ଆମର ରେଡି। ବଢିଆ ହେଲା।
ଭାଇ, ତମେ ଏବେ ସିସିଟିଭି ଅଣ୍ଡରରେ ଅଛ।
ହଁ କି?
ହଁ।
ଏଇ ମା ବୁଲିଲାଣି ଏଇ।
ଜାଣିପାରୁଛ ନା?
ଡମି ବୋଧେ ନା କଣ?
ଡମି ନୁହଁ ବେ, ଏଇଟା ରୋମି।
ହଁ, ଡମି ନା କଣ?
ଲୋ ମା ଲୋ, ସିସିଟିଭି ଲଗେଇ ଦେଇଛନ୍ତି ଲୋ।
ହ୍ୟାଲୋ।
କଣ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଏଠିକି ଆସିକି ଆମେ ବହୁତ ଖୁସି। ଯାହା ହଉ, ଆମେ ଏଇ ଘରେ ବହୁତ ସ୍ମୃତି ବିତେଇଛୁ। ସଞ୍ଜୟ ଭାଇଙ୍କ ଘର, ବହୁତ କିଛି ଆମେ ମଜାମସ୍ତି କରିଛୁ। ଆଜି ମାନେ ଆସିଛୁ ପୁଣି ବହୁତ ଦିନ ପରେ, ସେଇଥିପାଇଁ ସେମାନଙ୍କୁ ଛାଡ଼ିଦେଲୁ ସେ ଘରେ। ତ ଆମର ଆଜି ଏଇ ଘରଟା ଆଉ। କିନ୍ତୁ ଖାଇବା ପିଇବା ହେଲେ ଆମକୁ ଡାକିବେ, ଆମେ ଯିବୁ ଆମ ରେଷ୍ଟୁରାଣ୍ଟରେ ଖାଇକି ପୁଣି ପଳେଇ ଆସିବୁ ଏଇଠି।
ଠିକ ଅଛି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଆମର ଆଜିର ରୋଷେଇ ପାଇଁ ଆମେ ନିଜେ ଓନ୍ ରୋଷେଇ କରିବାକୁ ପଡ଼ିବ। ଆଉ ସେପଟେ ରୂପା ରୁନା ତାଙ୍କର ସେପଟେ ରୋଷେଇ କରିବେ। ସିଏ ହେଉଛନ୍ତି ପିଓର ଭେଜ୍ ଓ ଆମେ ଆମିଷ ଖାଇପାରିବୁ। ଆମର ଏଇ ଘରଟା ଆମକୁ ଦେଇ ଦେଇଛନ୍ତି। ତାଙ୍କର ପିଓର ଭେଜ୍, ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ, ସେ ସେପଟେ ଅଛନ୍ତି।
ଠିକ ଅଛି।
ଓକେ।
ଓକେ।
ଆଜି ଆମେ ଏଇଠି କରିବା ଚିକେନ ପାର୍ଟି ଆଉ ସିଏ ସେପଟେ ଭେଜ୍ ପାର୍ଟି। ଏପଟେ ଦେଖିବା ଆସନ୍ତୁ, ମା ଆଜି କ'ଣ ସବୁ ପ୍ରସ୍ତୁତ କଲେଣି। ମା ଆଜି କ'ଣ ସବୁ ଆଇଟମ୍ କରିବେ? ସାଧା, ପିଆଜ, ବିନା ପିଆଜ ରସୁଣ। ଏପଟେ ହେଇଯାଇଛି ଛତୁ ରେଡି। ମା, ରୋଷେଇ ସାରିଲ ନା କ'ଣ? ହଁ।
ଛତୁ ନା ରାନ୍ଧୁଥିଲି, ଅଟା ଦଳିକି ରଖିଛି।
ୟେସ୍। ତ ମା, ରୁଟି ତ ତମେ ଆଜି ଖାଇବ ବୋଧେ ରାତିରେ, ଗୁରୁବାର ଆଜି। ହଁ, ଓହୋ, କହିଦେଇଥିଲେ କି?
ପିଆଜ ରସୁଣ ପଡ଼ିବନି।
ଆଡଭାନ୍ସରେ ବୁକିଂ କରିଦେଇଛନ୍ତି କ'ଣ ଖାଇବେ ବୋଲି, ରୁଟି ଖାଇବେ ବୋଲି କହିଦେଇଥିଲେ ଅଲରେଡି।
ମୁଁ କହିଲି ତାଙ୍କର ତିନି ଜଣ ଯାହା ଖାଇବେ କରିଦିଅ, ଆମର ତ ଅଲଗା।
ଆମ ରୋଷେଇ କିଏ କରିବ?
ମୁଁ।
ପକ୍କା? ଆମେ କିଛି କରିବୁନି ତ? ପକ୍କା ପକ୍କା? ଅଦା ରସୁଣ ଛଡ଼ା ଛଡ଼ି, ପିଆଜ କଟା କିଛି ନାହିଁ, ସିଓର?
କିଛି ନାହିଁ, ଖାଲି ପୁରା ଅଟୋମେଟିକ୍ ସବୁ ଅଛି।
ଖାଲି କଷା ଟାଇମ୍ର ବାସ୍ନା ହେନି। ରେଡି।
ଠିକ।
ଆମର କୋଲ୍ଡ ଡ୍ରିଙ୍କସ୍ ରେଡି ହେଇଗଲା। କ'ଣ ଲାଗିବ କାହାକୁ? ବରା, ସିଙ୍ଗଡ଼ା, କ'ଣ ଲାଗିବ?
କ'ଣ ଲାଗିବ?
ମା ଆଣିଥିଲେ କିଛି ଟେନସନ ନାହିଁ ମା, ଆମେ ନିଜେ ନେଇଯାଉଛୁ, ଆଉ ପ୍ଲେଟ୍ ଦରକାର। କ'ଣ ଲାଗିବ?
ଆଉ କେହି ନାହାନ୍ତି ନା, ନିଜେ ନବୁ, ନିଜେ ଖାଇବ।
କ'ଣ ଲାଗିବ?
ଦିଟା ଖାଇଥାନ୍ତି।
ଦିଟା ଧରିନିଅ, ଆପଣ ନେଇପାରିବେ।
ଦିଟା ହାତ ଅଛି ବି ଆପଣଙ୍କର।
ଦେଖନ୍ତୁ।
ଲାଗିବ, ବରାରେ ଲାଗିବ।
ଓକେ, ଆଉ କ'ଣ ଲାଗିବ? ସେକେଣ୍ଡ କହିଲେ ପୁଣି ଆମେ ଆସିବୁ ସେକେଣ୍ଡ ଦେବା ବେଳକୁ।
ଆମର ବି ଲାଗିବ।
ମା, ନଉନ ଗୋଟେ। କ'ଣ ଖାଇବ? କ'ଣ ମା, ଭଜା?
ପତୁଆ।
ଏଟା କ'ଣ?
ପତୁଆ ସେ ଜାଣିନଥିବେ ତାଙ୍କ। ଆମର ଏଇଟା ଭାଇ ଗୋଟେ ଲୋକାଲ ଆଇଟମ ପତୁଆ। ମାନେ ସବୁଥିରେ ଆମେ ପତୁଆ କରି ଖାଇପାରିବା। ଏ ପଖାଳ ସହିତ ଖାଇପାରିବ, ରୁଟି ସହିତ ଖାଇପାରିବ, ମାନେ ସବୁ ମୁଢ଼ି ସହିତ ଖାଇପାରିବ, ସବୁଥିରେ ଖାଇପାରିବ।
ବଢିଆ ନାଗୁ ତ।
ଇଏ ଏମିତି ଆଇଟମ। ଆରେ ବାଦାମର ପତୁଆ ହେଇପାରିବ, କଦଳୀ ଚୁପାର ପତୁଆ ହେଇପାରିବ, ସବୁଥିରେ ପତୁଆ।
କୋଉଟା ଆଇଟମଟା?
ହଁ, ଜହ୍ନି ଚୁପାର ପତୁଆ।
ମାନେ ପତୁଆଟା କ'ଣ? ମାନେ କୋଉ ଟାଇପର ଡିଶଟା ଏଇଟା? ମାନେ କୋଉଥିରେ କୋଉଥିରେ ବନା ହୁଏ?
ପତ୍ରରେ ପୋଡ଼ାଯାଏ।
ଆଁ?
ପତ୍ରରେ ପୋଡ଼ାଯାଏ।
ଏ,
ଏଇଟା ମାନେ ଆକୁ
ପୁରା ପତ୍ର କରାଯାଏ।
ଟିକେ ସନ୍ତୁଳି ଦବୁ, ସନ୍ତୁଳି ଦେଇ ଟିକେ ସିଝିଗଲେ ଟିକେ ମସଲା ବାଟିକି ଦେଇଦବୁ ଆଉ।
ମାଛଟା କ'ଣ ରେଡି ହଉଛି ଏବେ? ଡାଲି।
ଡାଲି, ପାମ୍ପଡ଼।
ଡାଲ ଫ୍ରାଏ ବର୍ତ୍ତମାନ ରେଡି ହେଇଗଲା। ଏପଟେ ପାପଡ଼ ଛଡ଼ା ହେଇଗଲାଣି। ଆଉ କ'ଣ ସବୁ ଆଇଟମ୍ ହେଇଛି?
ଭାଇ, ଭାଉଜ, ମୁଁ ସେ ଯୋଉ ବ୍ଲୁ କଲର ବ୍ୟାକଗ୍ରାଉଣ୍ଡ କିଚେନରେ ଦେଖିକି ଆଜି ନୂଆ ଦେଖିଲା ବେଳକୁ ଅଲଗା ରକମ ଲାଗୁଛି।
ନୂଆ କିଚେନ୍।
ହଁ, ନୂଆ କିଚେନ। ମା, ବସିଯାଅ। ତା ରୋଷେଇ କିଏ ଖାଉନ, ସିଏ କ'ଣ ଖାଇବ କହୁଛି। କ୍ଷୀରି କରିଥିଲା, ଏଇନା କେହି ଖାଇଲେନି ଗୋଟେ।
କ'ଣ କରିବା, ସେ ଭେଜ ପାର୍ଟି ତାଙ୍କର ଖାଇସାରିଲେଣି। ନନଭେଜର ରୋଷେଇ ଆମର ଠିକ ନାହାନ୍ତି ବୋଲି ଏବେ ଏଇ ରସୁଣ ଛଡ଼ଉଛନ୍ତି।
ରସୁଣ ଛଡ଼ା ଚାଲିଛି।
ମାନେ ଗୋଟେ ଭୁଲ ଆମେ ଗୋଟେ ରୋଷେଇଆ ହିସାବରେ ନେଇଯାଇଛୁ ନା, କିନ୍ତୁ ସେ ହେଲ୍ପର ପାଇଁ ଆକ୍ଚୁଆଲି।
ହଁ ନା।
ଭୁଲ ଗୋଟେ କ'ଣ ଗୋଟେ ଡିସିସନ ନେଇ କହିଦେଲୁ, ହଁ ତମେ ରୋଷେଇଆ ବୋଲି।
ଭାଇ।
ହଇରାଣ ହଉଛୁ।
କହିଲେ ଆମର କରିବା।
ହଁ ବା।
ଆମେ ଆହୁରି ଲେଟ୍ କରିଦେଇଥାନ୍ତୁ।
ପିଣ୍ଟୁ ଭାଇ ଖାଇବେନି, ରାତି 12ଟା ପରେ ଖାଇବେ ସେ। ସେଥିପାଇଁ କୁହା।
ସେ ଲେଟ୍।
କ'ଣ କରିବା, ଆମେ ଦୁଃଖିତ ସେଥିପାଇଁ ଯେ ଆମ ରୋଷେଇଆ ଠିକ ନାହାନ୍ତି। ରସୁଣ ଏବେ ଛଡ଼ଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବା ରେଷ୍ଟୁରାଣ୍ଟରେ ସେମାନେ ତ ଖାଇନେଲେ ବର୍ତ୍ତମାନ। ତ ଆମେ ବର୍ତ୍ତମାନ କଟେଜ ପାଖକୁ ପଳେଇ ଆସିଲୁ ଆମର। ତ ବର୍ତ୍ତମାନ ରୋଷେଇ ଚାଲିଛି, କୋଉକୁ ଆମର ରୋଷେଇ କରୁଛନ୍ତି, କିନ୍ତୁ ଆମେ ବହୁତ ବିଳମ୍ବରେ ଆଜି ରୋଷେଇ କରୁଛୁ। ଆମେ ଜାଣି ଶୁଣିକି ଟିକେ ଲେଟ୍ରେ ଖାଇବା ଅର୍ଡର ଦେଇଥିଲୁ କୋଉଙ୍କୁ, ସେ କିନ୍ତୁ ଲେଟ୍ କଲେ।
କଣ?
ଏତେ late କରିବା କ'ଣ ଦରକାର ଥିଲା?
କୁ ନା କ'ଣ କହୁଛ ଭାଇ, କାହାକୁ?
ବାସ୍, ବାহ, ସଞ୍ଜୟ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ପିଆଜ ଏତିକି ଇଏ କରିଦେଲେ, ସେଥିପାଇଁ ତାଳି।
ପ୍ରଥମ ଥର ପାଇଁ ଆଜି ସେ ତାଙ୍କ ହାତରେ ଯାଦୁ ଦେଖେଇବେ, ଚିକେନ ସେ କେମିତି ବନଉଛନ୍ତି। ତ ଆମେ ତାଙ୍କ ପାଖରୁ ଆଜି ଶିଖିବା। ସେ ପିଆଜ ପକେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଟିକେ ଗୋଲମରିଚ, ଗୋଟା ମସଲା, ତେଜପତ୍ର, ଚିନି କିଛି ନାହିଁ
ଭାଇ, ସେମିତି ଆଉ।
ସେମିତିଆ କରିବ। ଓକେ, ଠିକ ଅଛି।
ବେଶୀ ମସଲା ଫସଲା ପକାଏନି।
ଠିକ ଅଛି, ବେଶୀ ନ ମସଲା ପକେଇକି ଦେଶୀ ଉପାୟରେ କମ ମସଲାରେ ଆଜି କେମିତି ଭାବରେ ରୋଷେଇ କରିବେ ଚିକେନ। ତ ଆମେ ତାଙ୍କ ଚିକେନର ରେସିପି ଆମେ ଦେଖେଇବୁନୁ, ଟେଷ୍ଟ କରି ଆପଣମାନଙ୍କୁ କହିବୁ।
ନିଶ୍ଚୟ।
ଯଦି ରେସିପି ଦେଖେଇବୁ, ଆପଣମାନେ ଶିଖିଯିବେ। ତ ସେ କହୁଛନ୍ତି, ମୁଁ ଯେହେତୁ ଏତେ ଭଲ ରୋଷେଇଆ, ମୁଁ ରେସିପି କହିବିନି।
ଠିକ ଅଛି।
ଯଦି ଟେଷ୍ଟ ଲାଗିଲା, ତାହେଲେ ରେସିପି ପାଇଁ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟେ ବ୍ଲଗ୍ସ ଆପଣମାନଙ୍କୁ ସେୟାର କରିବୁ।
ଆଜ୍ଞା।
ତାହା ପୁଣି କଟେଜ ବାସ୍, ତ ଓକେ।
ଯଦି କମେଣ୍ଟରେ କହିବେ।
ତ ମାଲିକ ମନା କରୁଛନ୍ତି ରେସିପି ସେୟାର।
ଯଦି ଭଲ ଲାଗିଲା, ମୁଁ ଫାଇନାଲ ସତ କଥା କହିବି।
ଆମେ ଗୋଟେ ନୂଆ କଟେଜ କରି ତାଙ୍କୁ ରଖିଦବା।
ବାସ୍, ତ ଓକେ, ବର୍ତ୍ତମାନ ଏପଟେ ଚିକେନ ଆମର ରୋଷେଇ ଚାଲିଛି, ପିଆଜ ଫ୍ରାଏ ହେଇଗଲାଣି। ତ ସେପଟେ ଚିକେନ ମଧ୍ୟ ରହିଛି, ମସଲା ବି ଏପଟେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ସବୁ ରେଡି ହେଇଯାଇଛି।
ବାସ୍, ରୋଷେଇ ସରିଲେ ତାପରେ ବସିବ ଭାଇମାନେ ସମସ୍ତେ। ଆଉ ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମର ବଡ଼ ରୋଷେଇ ଆସିସାରିଲାଣି ବର୍ତ୍ତମାନ ଭେଜ ରୋଷେଇ କରିସାରି। ତ ଏପଟେ ଦେଖନ୍ତୁ, ଆକ୍ଚୁଆଲି ତମେ ଏଇ ଯୋଉ ଗଛଟା ଦେଖିଥିଲ କି? ତମେ ରୂପା ଆସିଥିଲ, ଯୋଉ ସୁଜୁନା ଗଛଟା ଦେଖିଥିଲ ନା? ଏଇଟା ସଞ୍ଜୟ କହୁଛନ୍ତି 4 ମାସ ଭିତରେ ଏତିକି ବଡ଼ କରିଛନ୍ତି ତାକୁ।
ହଁ ବା।
ମାନେ କେମିତି ଜାଣିଛ ନା? ସେଠି ତାଙ୍କର ଗୋଟେ ଜାଗାରେ ଗୋଟେ ଗଛ ଜଣେ ଉପଡ଼ା ହେଲା, ମାନେ ହଣେଇ ଦେଇଥିଲେ, ସେଟା ଆଣି ପୋତି ଦେଇଛନ୍ତି, ହେଇଯାଇଛି।
ହେଇଯାଇଛି।
କହୁଛନ୍ତି ହଁ, ସତରେ ବା, ପଚାରୁନ ସଞ୍ଜୟ।
ହଁ ବା, ମୁଁ ପଚାରିଲି, କହିଲେ।
ସଞ୍ଜୟ, ସତରେ ନା ସୁଜୁନା ଗଛଟା?
ବାହାରି ଲଗେଇଛି ଆମ ପଡୋଶୀ।
ମାନେ ବଡ ଗଛଟେ।
ତାଙ୍କ ଗୁଡା ପୋତି ଦେଲେ ହବନି କି? ତମେ ଯୋଉଟା ଉଠେଇନ ତମର ହେଇଯିବ।
ହାଣି ଦେଇକି?
ହଁ, ହାଣି ଦେଇକି ତ ଆପେଚାର ହବ। ସଜନା ଗଛ କଣ ମଞ୍ଜି ତ ହୁଏନି, ତାଙ୍କର ଟଗର ଗଛ କେମିତି?
ତା ଯୋଉ ଶାଗଟା ନେଇ ପୋତି ଦେଲେ ହବ ନା? ଗୋଟେ ଡେମ୍ଫି ନେଇ ପୋତି ଦେଲେ ହବ ତ? ଆଉ ଡାଳଟେ ଦରକାର।
ଆମେ ତ ରୋଷେଇ କରିଦେଇଥାନ୍ତୁ ସେଠି।
କାହିଁକି?
କାହିଁକି?
ରୋଷେଇ
ତମେ ପିଓର ଭେଜ ମାନେ ପିଓର ଭେଜ, ଆମେ ନନ ଭେଜ ରୋଷେଇ କରୁଛେ। ମୁଁ ହେଲ୍ପ କଲି, ପିଆଜ କାଟିଲି, ଅଦା ରସୁଣ ଛଡେଇଲି।
ତମେ ଏଇନା ପା ଏଇଟା ଭାଜୁଥିଲ।
ବାସ୍, ଜଷ୍ଟ ମୁଁ ଏବେ ଆସିଲା ମାତ୍ରେ ମୁଁ ତାଙ୍କୁ କହିଲି, ତମେ ରୋଷେଇଆର ଅଭିନୟଟା କର।
ଯେହେତୁ ଦରମା ସଞ୍ଜୟ ନଉଛନ୍ତି।
ଯଦି ରୋଷେଇ ଭଲ ହେଲା ମୋର, ଖରାପ ହେଲେ ତାଙ୍କର। ତ ଆମ କୁକଙ୍କ ହାତ ତିଆରି ଚିକେନ କଷା ଏପଟେ ହେଇଗଲାଣି ରେଡି। ତ ବଢିଆ ସେ ଆଜି ଚିକେନ କଷି ସାରିଲେଣି। ତ ଏଇ କଲର ଜଣା ପଡିବ ଯେ କେତେ ବଢିଆ ହେଇଛି। କଣ କରିଦେଲେ ଏଇ କମାଲ, ଏତେ ସୁନ୍ଦର ବାସ୍ନା।
କୋଉଠି ଏଇଟା ନା?
ବିନା କମ ମସଲାରେ। ଗୋଟେ ବର୍ତ୍ତମାନ ବାପୁନଙ୍କର ରୋମିଆଙ୍କର ବସିଗଲେ ବର୍ତ୍ତମାନ ଖାଇବା ପାଇଁ। ବାପୁନ, ଚିକେନ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଗୋଟେ ବାପୁନ ଆଉ ରୋମିଆ ବସିଗଲେ, ଏପଟେ ସଞ୍ଜୟ ଭାଇ, ମୋର ଆଉ ପ୍ରୟାସ, ଆଉ କଢା ବି ଏପଟେ ପଳେଇ ଆସିଛି ପୁରା। ବଢିଆ ରାନ୍ଧୁଛନ୍ତି କିନ୍ତୁ ସଞ୍ଜୟ।
ହଁ ନା?
ୟେସ୍।
ଜବରଦସ୍ତ।
ମାନେ ଏଣୁ ତେଣୁ ମସଲା କିଛି ବି ପକେଇ ନାହାନ୍ତି, କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର। ଆଉ ତାଙ୍କର ଦେଖନ୍ତୁ, ମୟୂରଭଞ୍ଜ ଉଦଳା ଫେମସ୍ ମୁଢ଼ି ସହିତ ମଜା।
ମଟନ। ଚିକେନ।
ମୁଁ ଟିକେ ଖାଇଦିଏ ମୁଢ଼ି ସହିତ ଟିକେ।
କେମିତି ଲାଗୁଛି? ମା କହିଛନ୍ତି ଯେ ତମେ ଢାଙ୍କୁଣୀଟା ମାରିବ ମୁଢିର।
ନହେଲେ ମଜା ଚାଲିଯିବ ମୁଢିର।
ଭଲ ଲାଗୁଛି, କିନ୍ତୁ ଆମର ଅଭ୍ୟାସ ଅଛି ଭାତ ଖାଇବାର। ସେଥିପାଇଁ ମୁଁ ନେଇ ଆସିଛି ଭାତ।
ମୁଁ ଭାତ ଖାଉଛି, ତାପରେ ମୁଢି ଖାଇମି ଭାଇ, ବୁଝିପାରିଲ ନା?
ଓକେ, ସେପଟେ ତ ରୂପା ଆମେ ସମସ୍ତେ ଖାଇ ପିଇକି ରେଷ୍ଟ ନେଲେଣି। ଚାଲନ୍ତୁ, ଆମର ଚିକେନ ଭାତ ହେଇଯାଇଛି ରେଡ଼ି, ଖାଇନେବା। ଆଉ ତାହା ସହିତ ଚିକେନଟା ପଡ଼ିଯାଇଛି ଗୋଟେ ଗୋଟା ରସୁଣ। ସଞ୍ଜୟ କହିଛନ୍ତି ସ୍ପେଶାଲ ମୋ ପାଇଁ ପକେଇବା ପାଇଁ।
ଆମକୁ ସେ ଟିକେ ଭାଗ ଦବ।
ଓକେ।
ଠିକ ଅଛି।
ଚାଲନ୍ତୁ ଖାଇନେବା।
Okay brother.
ପିଆଜ ଦିଅ। ମତେ ଦେଖି ଖାଲି ହସୁଛି କାହିଁକି ଲୋ? ଏ ବଡ଼ ଡାଳିଟା ଧରିଛି ବୋଲି।
ସାଇଜ କରି କହ ତ, ପୁରା ଡାଳ ଧରି ବସୁଛି।
ଏମାନଙ୍କ ନିଦ ବର୍ତ୍ତମାନ ଭାଙ୍ଗି ନାହିଁ, ଉଠେଇବା ନାହିଁ। ପ୍ରୟାସ ବର୍ତ୍ତମାନ ନିଦ ଜଷ୍ଟ ଭାଙ୍ଗିବା ଭାଙ୍ଗିବା ହେଲାଣି। ପ୍ରୟାସ ନିଦ ଭାଙ୍ଗିଲା। ହଁ, ଦେଖନ୍ତୁ କେତେ କଷ୍ଟ।
ଅଧୁଆ ମୁହଁ ତମକୁ ଦେଖେଇବି।
ହୁଁ, ଦିନଟା ପୁରା ବେକାର ତୋର କଟିବ। ଏପଟେ ରୁନା ବର୍ତ୍ତମାନ ବି ଉଠି ସାରିଲେଣି, ଫ୍ରେଶ ହେଇ ଗାଧେଇ ପାଧେଇ ପୁରା ରେଡି। ମାମୁନି କିନ୍ତୁ ଏବେ ଦାନ୍ତ ଘଷିଲା। ଜାଣିପାରୁଛ ତ, ତମ ପୁଅକୁ ଜାଣିପାରୁଛ ତ? ଏବେ ପୁଅ ରାତିରେ ଚିକେନ ଖାଇଥିଲେ ମାଆକୁ ଟିକେ ଡାକିଲିନି। ମାଆକୁ ନ ଡାକିଲେ ନାହିଁ, ସକାଳୁ ପାଇଁ ତ ଟିକେ ଚିକେନ ରଖିବା କଥା ମା ପାଇଁ। ସକାଳ ପାଇଁ ବି ରଖିଲେନି କି ପୁଅ ତମର ସବୁ।
ଅଜାଟା ଟିକେ ମିଶିଲା ବୋଲି, ଅଜା ରୋମିଓଙ୍କ ଆଉ ମୋ କାକା ମିଶିଲେ ବୋଲି, ହଁ, ସେଇଥିପାଇଁ ଆଉ।
ସେନି ରଖିଲେଣି କାହିଁକି?
ବୁଝିପାରିବ, ଖାଇଦେଲେ ବେଶୀ ଆଉ।
ହଁ।
ସମସ୍ତେ ତମର ତ ଏମିତି ମୋଟା।
ଓ, ମୋ ପେଟକୁ ତ
ନା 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 ନାଇଁ, ତମେ ନା ଖାଇ ଖାଇ ଖାଇଦେଲ ପୁରା, ତମର ବଡ଼ ପେଟଟା, ସେଇଥିପାଇଁ ଆଉ ରଖି।
ଆଜି ମା ପାଇଁ ଆମର ଅଲଗା ହବ, ଦୀପ ରୋଷେଇ କରିବ।
ଏ ହେ ଏ ହେ, ମା ପାଇଁ ଟିକେ ଚିକେନ ରଖିଲେଣି ରେ। ପୁଅ ଗୁଡା ଖାଇଦେଲେ, ଦିଟା ମୋଟା ମୋଟା ପୁଅ ହେଲେଣି, କାହିଁକି ରଖିବେ ମା ପାଇଁ?
ବଡ଼ ପୁଅ ନିଜ ଘରୁ ଡାକି ମା ଚିକେନ ବି ମତେ ରଖି।
ଚିକେନ ରଖିଲା।
ହଁ, ଆଜି ବଡ ପୁଅ ସାନ ପୁଅ ମିଶିକି କରିଦେବ।
ଜାଣିଛ, ସେ ଚିକେନ ଖାଇବେ ବୋଲି କହିଲେ ଆମ ସାଙ୍ଗରେ ଖାଇନେ।
ବଡ ପୁଅକୁ ଟିକେ ମା ଚର୍ଚ୍ଚା ନାହିଁ, ମା ଶୋଇପାରିଲେ ବୋଲି ବଡ ପୁଅ ଟିକେ ରଖିଲାଣି ଚିକେନ। ଲାଷ୍ଟ ସକାଳେ ଦେଇଦେଲେ ବିସ୍କୁଟ ଚା ମାକୁ।
ତମର ତ ଖାଇଲେ ଯେ, ମୋର ତ ବିସ୍କୁଟ।
ହଁ, ହଉ ମା ଖାଇଦିଅ, ତମ ତ ଦାନ୍ତ ନାହିଁ, ଖାଇଦିଅ। ସେଇ ନାଇଁ, ସେ ପୁଅ ଜାଣିଛି ଯେ ଚିକେନ ଖାଇଲେ ମା ଦାନ୍ତ ଭାଙ୍ଗିଯିବ।
ଗୋଟେ ଜାଗାରେ ବିସ୍କୁଟ।
ଏ ଏଇଠି ଦେଇଦେଲେ ସେ ଖାଇଦେବେ।
ଦେଖନ୍ତୁ ବର୍ତ୍ତମାନ ମୁଁ କାଲି ତାକୁ ଘଷି ଦେଇଥିଲି ବୋଲି ସେ ଆଜି ଘଷି ଦଉଛି।
କାଇଁ ପିଣ୍ଟୁ ଦେଇଥିଲା?
ସିଏ ମତେ କରିଦେଇଥିଲା।
ମିଛ।
ନା, ସତରେ। ସେଇ ନେଇ ବା କହୁଛି, କହିଲେ କାଲି ଘଷି ଦେଇଥିଲେ ବୋଲି ଆଜି ସୁଝେଇ ଦେଲେ।
ସୁଝେଇ ଦେଲା ଆଜି।
ସବୁଠୁ ଜଲ୍ଦି ଶୋଇଥିବା ଲୋକ ସବୁଠୁ ଲେଟରେ ଉଠୁଛନ୍ତି, ଠିକ ନା ପ୍ରୟାସ?
ଠିକ ଭାଇ, ଠିକ।
କେମିତି ଆଉ ଆମେ ଯେତେବେଳେ ଆଇଲେ କେମିତି ଶୋଇଥିଲେ ଇଏ ସବୁ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ବର୍ତ୍ତମାନ ଏପଟେ ଅଟା ଦଳିଲେଣି, ବର୍ତ୍ତମାନ ରୁଟି ପ୍ରସ୍ତୁତ ହବ। ରୂପା ଏପଟେ କ'ଣ ଆଜି ବନେଇଲେଣି? କ'ଣ?
ମଟର ତରକାରୀ।
ମଟର ତରକାରୀ, ରୁଟି ମଟର ତରକାରୀ।
ମା କହୁଥିଲେ ପୁରୀ କରିବା ନାହିଁ, ମୁଁ ନା ନା ନା, ପୁରୀ କରିବା ନାହିଁ, ରୁଟି କରିବା। ମଟର ତରକାରୀ ଭାରି ଫେମସ୍ ଅଛନ୍ତି, ଡକା ହେଇଛି ମଟର ତରକାରୀ।
ମଟର ତରକାରୀ ଯେହେତୁ ତମେ ଏକ ନମ୍ବର ପାଇଥିଲ, ଭାଇ ଦେଇଥିଲେ, ଭିଣେଇ ଭାଇ ମାନେ, ସେଇଥିପାଇଁ ତମ ମଟର ତରକାରୀ। ହଁ, ମଟର ତରକାରୀ ଯୋଉଠି ହୁଏ ତମକୁ ଡକା ହୁଏ।
ଯୋଉଠି ରନ୍ଧା ହୁଏ ମୁଁ ଡକା ହୁଏ।
ହଁ, ସେଥିପାଇଁ ରୂପା ମଟର ତରକାରୀ ପାଇଁ ଯେହେତୁ ଫେମସ୍, ତାଙ୍କୁ ଡକା ହେଇଛି ମଟର ତରକାରୀ କରତେ। ଆଉ ମୋ 3 ନମ୍ବର ଟେବୁଲ ଲଗେଇଦବ। ହଁ, ଆଉ 1 ନମ୍ବର ଟେବୁଲରେ କଷ୍ଟମର ଏପଟେ ୱେଟ୍ କରିଛନ୍ତି ଏବେ ବି। ତାଙ୍କର ଉପମା କ'ଣ ଲାଗିବ ମ୍ୟାଡ଼ାମ୍? ଘୁଗୁନି ଆମର ହେଇଗଲାଣି, ଉପମାଟା ହେଉଛି, ଆପଣ ଅପେକ୍ଷା କରନ୍ତୁ, ଦିଆଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଖାଇବା, ମଟର ଘୁଗୁନି, ରୁଟି। ହଁ, କେହି କିନ୍ତୁ ଦେଖିପାରିଲେନି ତୁ ଯେତେବେଳେ ବନେଇଲୁ।
ସେତେବେଳେ କ୍ୟାମେରା ବୁଲିବନି।
ଏଇସ।
ସେଇଭଳିଆ ମୁଁ ଯେତେବେଳେ କାମ କଲି ତ କ୍ୟାମେରା ବୁଲିଲାନି।
ଏଇସ।
ଜାଣି ଜାଣି ବୁଲେଇଲେନି ନା?
ଜାଣିଶୁଣି ବୁଲେଇଲେନି।
କାହିଁକି ଏତେ ଭଲ ରୋଷେଇ କରୁଛୁ ନା?
ସଞ୍ଜୟ ସାଙ୍ଗେ ଭଲ ହେଇଛି ନା?
3 ନମ୍ବର ରୁମ ର ଡାଇନିଂ ରଖିନ ବୋଧେ?
ନା।
ଆଁ, କମ।
ପଇସା ଦବ କିନ୍ତୁ ଡାଇନିଂ ରଖେଇବ।
ଓହୋ, 700 ଟଙ୍କା ତମେ ନେଇଛ ରୁମ ଟା।
900 ଟଙ୍କା।
900, 900 ବାଲା ଡାଇନିଂ ନାହିଁ।
ଖାଇବା।
ମୋର ସେପଟ ରୁମ ଟା 1300 ବୋଲି ଡାଇନିଂ ସେପଟେ ଅଛି।
ଡାଇନିଂ ଅଛି, ଷ୍ଟାଣ୍ଡ ଫ୍ୟାନ୍, ଡାଇନିଂ।
ଏସି ବି ଅଛି।
ହଁ, ଏସି ବି ଅଛି।
ଏଇ ନିଜେ ବି ମାଲିକାଣି ଜାଣିନାହାନ୍ତି, ଅନେଇକି କହୁଛନ୍ତି ତ। କାହିଁକିନା ଦି ଚାରିଟା ହୋଟେଲ ନା ତମର?
ହଁ, ସେଇଥିପାଇଁ ମନେ ରଖି ହୁଏନି।
କୋଉଠି କଣ ଲଗେଇ ଦେଇଛନ୍ତି ଛୁଆ?